ଆଂଜାଇଟି ଯଦିଓ ଆମେ ଜାଣିନୁ, କିନ୍ତୁ ଆଜିକାଲି ବଢ଼ିବାରେ ଲାଗିଛି। ଆପଣ ବହୁତ ପିଲାଙ୍କୁ ଭେଟୁଛନ୍ତି, ସବୁଠାରୁ ଅଧିକ ସମସ୍ୟା କୋଉଥିରେ ଦେଖାଯାଉଛି?
ଯେଉଁମାନେ ଗୋଟେ ଛୁଆଟିର ଲାଳନ ପାଳନ କରୁଛନ୍ତି, ସେମାନଙ୍କର ଏଇଟା ଜାଣିବା ଦରକାର ଯେ ଆମେ ଛୁଆଟିର ଗୋଟେ ମାନସିକ ଡେଭଲପମେଣ୍ଟ, ତାର ଗୋଟେ ସାଇକୋଲୋଜିକାଲ ଡେଭଲପମେଣ୍ଟରେ ଆମର କଣ୍ଟ୍ରିବ୍ୟୁସନ ପଜିଟିଭ ନା ନେଗେଟିଭ।
ବହୁତ ପିଲାଙ୍କୁ ଆମେ ଦେଖିଛେ, ସେମାନେ ତାଙ୍କର ଯୋଉଥିରେ ବେଷ୍ଟ ପରଫର୍ମ କରନ୍ତି, ଧୀରେ ଧୀରେ ସେଟା ତାଙ୍କର ଓଭର କନଫିଡେନ୍ସ ହେଇଯାଏ। ଏଇ କ୍ଷେତ୍ରରେ କ'ଣ କରିବା ଦରକାର?
ଓଭର କନଫିଡେନ୍ସଟା ସେଇଠୁ ଆସେ ଯେତେବେଳେ ତାକୁ ଲାଗେ ଯେ ମୁଁ ମୋର କାଫି ଫ୍ରେଣ୍ଡସ୍ ମାନଙ୍କଠୁ ବହୁତ ବେଟର। ସେଇ ଯୋଉ କମ୍ପିଟିସନ, ସେଇ ଯୋଉ କମ୍ପାରିଜନ, କନସିୟସଲି ଅନକନସିୟସଲି ଆମେ ସେଇ ଜିନିଷଟାକୁ ଆକ୍ଚୁଆଲି ଇଞ୍ଜେକ୍ଟ କରିଦେଇଥାଉ ଯେ ଧର ଜଣେ ଭଲ ପାଠ ପଢୁଛି, ତାହେଲେ ହିଁ ତାକୁ ପ୍ରେଜ୍ ୱର୍ଦି, ତାକୁ ପ୍ରଶଂସା ଯୋଗ୍ୟ, ସିଏ ହିଁ ସବୁଠୁ ବେଷ୍ଟ।
ଆମେ ଜାଣିଛୁ ଆମ ପିଲାର କେମିତି କ'ଣ ନେଚର, କିନ୍ତୁ ଆମେ ତାକୁ କେବେ କହୁନା ତୋର ଏଇଟା ୱିକନେସ୍ କି ତୋର ଏଇଟା ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥ ଉପରେ କାମ କରୁ, ୱିକନେସ୍କୁ ଛାଡ଼େ। ଆମେ ତାକୁ ଓଲଟା କହୁ ଯେ ତୋର ଏଇଟା ୱିକନେସ୍, ତୁ ଏଥିରେ କାମ କରିବା ଦରକାର। ଷ୍ଟ୍ରେନ୍ଥ କ'ଣ ସେ ସେତେବେଳକୁ ଭୁଲିଯାଏ। ତ ସେଇଟାକୁ କେମିତି ହ୍ୟାଣ୍ଡେଲ କରିବା ଦରକାର?